ଓଡ଼ିଆ ନୂଆ ବର୍ଷରୁ ଆରମ୍ଭ ହୋଇଛି ନୂଆ ପାଞ୍ଜି ପ୍ରଚଳନ। ପାଞ୍ଜି ଗଣନାକାରୀଙ୍କ ଅନୁଯାୟୀ ଚଳିତ ବର୍ଷ ରାଜ୍ୟ ପାଇଁ ଶୁଭ ରହିଥିବା କୁହାଯାଇଛି। ସାରା ବିଶ୍ୱରେ କରୋନା ମହାମାରୀ ବହୁ ଜୀବନ ନେଇଥିବା ବେଳେ ଜୁନ୍ ଜୁଲାଇ ଆଡ଼କୁ ପରିସ୍ଥିତି ସମ୍ପୂର୍ଣ୍ଣ ଠିକ୍ ରହିବ ବୋଲି ଗଣନାକାରୀ କହିଛନ୍ତି। ବିଶେଷ କରି ରାଜ୍ୟରେ କୃଷି କାର୍ଯ୍ୟ ଖୁବ୍ ଭଲ ରହିବ। ସେହିପରି ଅର୍ଥନୀତି ପାଇଁ ମଧ୍ୟ ଭଲ ସୂଚନା ରହିଥିବା ପାଞ୍ଜି ଗଣନାରୁ ଜଣାପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତ୍ୟହ ପାଞ୍ଜି ଗଣନା କରି ଦିନର ସୂଚନା ଦିଆଯାଇଥାଏ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରାଜ୍ୟ ତଥା ରାଜ୍ୟବାସୀଙ୍କ ପାଇଁ ବର୍ଷଟି ଭଲରେ କଟିବ ବୋଲି ପଞ୍ଜିକାର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଛନ୍ତି।
ଆଜିଠାରୁ ଗୋଟିଏ ଶୁଭପ୍ରଦ ସମ୍ବାଦ ନିଶ୍ଚିତ ଯିବ ଯେ ଯାହା ହେଉଛନ୍ତି ମୀନ ସଂକ୍ରମଣ ପର୍ଯ୍ୟନ୍ତ ଥିଲା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ପଞ୍ଜିକାର ଅନୁସାରେ ଆଜିଠାରୁ ରବି ସଂକ୍ରମଣ ହେଉଥିବାରୁ ସମଗ୍ର ସୃଷ୍ଟିରେ ରୋଗର ମାତ୍ରା ନିଶ୍ଚିତ ଭାବରେ କମିବ।
ପାଞ୍ଜି ଗଣନା କ'ଣ କହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଡକ୍ଟର ପାତ୍ର, ସ୍ୱାଗତ କରିବେ ଆଲୋଚନା।
ଧନ୍ୟବାଦ ମୃଣାଳ ବାବୁ।
ଯେମିତି ଗଣନାକାରୀଙ୍କର ଗଣନା କହୁଛି ଯେ ଶୁଭ ହେବ ଏଥର ରାଜ୍ୟବାସୀଙ୍କ, ଯେଉଁଭଳି ଭାବରେ ଆମେ କରୋନା ମୁକାବିଲା ସାରା ବିଶ୍ୱ କରୁଛି, ଦେଶ କରୁଛି, ରାଜ୍ୟ ମଧ୍ୟ ସେ ଅନୁସାରେ କରୁଛି, କିନ୍ତୁ ରାଜ୍ୟବାସୀଙ୍କର ଯେଉଁ ଉତ୍କଣ୍ଠାଟି ରହିଛି ଯେ ଗଣନା, ପାଞ୍ଜି ଗଣନା କ'ଣ କହୁଛି ଏବଂ ଯେମିତି ଆମେ ସୂଚନା ଦେଉଥିଲୁ ଯେ ଶୁଭ ଫଳ ରହିଛି, ଆପଣଙ୍କର ଗଣନା କ'ଣ କହୁଛି?
ଦେଖନ୍ତୁ, ପ୍ରଥମ କଥା ମୃଣାଳ ବାବୁ, ଆପଣଙ୍କୁ, ଜନସାଧାରଣଙ୍କୁ ଓ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଶାନ୍ତିପୂର୍ଣ୍ଣ ପାରିବାରିକ ଜୀବନ, ବ୍ୟବସାୟଗତ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ନିବେଦନ। ପଞ୍ଜିକାରୁ ପାଞ୍ଜି ହେଇଯାଇଛି, ପ୍ରକୃତ ନାଁ ହେଉଛି ପଞ୍ଜିକା, ଅପଭ୍ରଂଶ ହୋଇ ପାଞ୍ଜି ହେଇଯାଇଛି। ପ୍ରଥମେ 3ଟି ପଞ୍ଜିକା ଥିଲା, ବର୍ତ୍ତମାନ 15ଟି 16ଟି ପଞ୍ଜିକା ଚଳପ୍ରଚଳ ହେଲାଣି। ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି, ପରିସ୍ଥିତି, ପରିବେଶ, ଚିନ୍ତାଧାରା। ସବୁ ବର୍ଷ ହୁଏ, ପଣା ସଂକ୍ରାନ୍ତି ଆସେ, ହନୁମାନ ଜୟନ୍ତୀ, ସବୁ ପ୍ରକାର ପର୍ବପର୍ବାଣୀ ଚାଲେ, କିନ୍ତୁ ଏଇ ବର୍ଷର ତାତ୍ପର୍ଯ୍ୟ ଟିକେ ଅଧିକ। କାରଣ ପରିସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ, ପରିବେଶ ଆମକୁ ବିରୋଧ କରୁଛି, ମାଙ୍ଗଳିକ କାର୍ଯ୍ୟରୁ ଆମକୁ ନିବୃତ୍ତ କରାଯାଉଛି ଲୋକଙ୍କ ଧାରଣା। କିନ୍ତୁ ପ୍ରକୃତ କଥା ହେଲା, ଆମେ କରୋନାକୁ ପାଶୋରି ଦେଇ ଯଦି ପଞ୍ଜିକାକୁ ଦେଖିବା, ଆଜି ଯେଉଁଟା ମିଶିବ ରାଧାରମଣ ପଞ୍ଜିକାର, ମୁଁ କହିବି ବିଶୁଦ୍ଧ ପଞ୍ଜିକା, ଯେଉଁଟାକି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଗଜପତି ମହାରାଜା ଏବଂ ମୁକ୍ତିମଣ୍ଡପ ପନ୍ଥା ତାକୁ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି, ସେଇ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏପ୍ରିଲ ମାସରେ ଯେଉଁ 10-15ଟି ଲେଖେ ଯୋଗ ରହୁଥିଲା, ଏପ୍ରିଲ 14ରେ ଆଉ ନାହିଁ, ଯୋଡ଼ିଏ ଯୋଗ ଅଛି। କରୋନାକୁ ଭୁଲି ଯାଆନ୍ତୁ, 27, 29। ମେ ମାସରେ 15ଟି ଯୋଗ, ଜୁନ ମାସରେ 10ଟି ଯୋଗ, ଜୁଲାଇ ମାସରେ 7ଟି ଯୋଗ। ଆକୁ କରୋନା ସହିତ ସମନ୍ୱୟ କରନ୍ତୁ ନା।
ମାନେ ଯୋଗ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ବିବାହ ଯୋଗ, ଗୃହ ପ୍ରତିଷ୍ଠା, ବ୍ରତ ଉପନୟନ, ବାଣିଜ୍ୟ, ଏସବୁ ବିଭିନ୍ନ ପ୍ରକାର ଦେଇଥାଉଛି। କାଳେ କରୋନା ପାଇଁ କଟିଗଲା, ଏଟା ଭାବିବାଟା ଭ୍ରାନ୍ତ। ସ୍ପଷ୍ଟ ଭାବେ ଲେଖା ଅଛି, କିନ୍ତୁ ଆପଣ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି କାହିଁକି?
ତେଣୁ ଆହୁରି ସୁଯୋଗ ରହିଛି।
କହିବାର ଅର୍ଥ, ବର୍ତ୍ତମାନ ଜ୍ୟୋତିଷ ହିସାବରେ ବା ପଞ୍ଜିକାର ହିସାବରେ କିଏ କହିଲେ ଆଜ୍ଞା କାହିଁ ଏତେ କଥା ହେଲା, କାହିଁ ପଞ୍ଜିକାର ତ କାହିଁ କିଛି କୁହାଯାଇନି। ପଞ୍ଜିକାରେ କୁହାଯାଇଛି 1920ର ପଞ୍ଜିକା, ଏଇ ଯେଉଁ ରାଧାରମଣ ପଞ୍ଜିକା ପ୍ରେସର ଜଗନ୍ନାଥ ପଞ୍ଜିକା, ବିଶୁଦ୍ଧ ଖଣିରତ୍ନ ପଞ୍ଜିକାର ପୃଷ୍ଠା 4 ଆପଣମାନେ ଦେଖିପାରିବେ, ସେଥିରେ ଲେଖିଛି ମହାମାରୀ ହବ, ମାନେ ଗତକାଲି ପର୍ଯ୍ୟନ୍ତ। ଆଜି ଯେଉଁ ପଞ୍ଜିକା ମିଶିବ ପୁଣି 14/4/2021 ନୂଆ ବର୍ଷ ଆସିବ, ସେଥିରେ ମଧ୍ୟ ମହାମାରୀ କଥା ଲେଖା ହେଇଛି। ନାଁ ବଦଳିଛି ଆଜ୍ଞା, କିନ୍ତୁ ସୁନାମି ମହାମାରୀ କଥା ଆପଣ ମାନେ କରୋନା
ଏଇ ନୂଆ ପଞ୍ଜିକାରେ ମହାମାରୀ ସମ୍ପର୍କରେ ଯୋଉ ଲେଖା ହେଇଛି, କେବେ ମାନେ କେବେ ମହାମାରୀ ହେବ ବୋଲି ଲେଖା ହେଇଛି ନା ସେ ଏ ମହାମାରୀ ବାବଦରେ ସୂଚନା ଦିଆଯାଇଛି?
ପଞ୍ଜିକାରେ ଲେଖା ହେଇଛି ଯେ ଚୈତ୍ର ମାସ ରହିବ। ନୂତନ ପଞ୍ଜିକାରେ ମଧ୍ୟ ଲେଖା ହେଇଛି ପୃଷ୍ଠା 4ରେ, ଆପଣମାନେ ଦେଖିପାରିବେ ମୃଣାଳ ବାବୁ, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ମହାମାରୀ କଥା ଲେଖା ହେଇଛି, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆମେ ଭୟଭୀତ ହେଇଛେ, ମାନେ କରୋନା ଯେତିକି ସଂକ୍ରମିତ ନୁହଁ, ବର୍ତ୍ତମାନ ଭୟ ସେତିକି ସଂକ୍ରମିତ ହେଇଯାଇଛି। କାହିଁକି ହେଇଛି, କାହିଁକି ଆସିଲା? ବେଳେବେଳେ ଯେତେବେଳେ ନୀତି ନିୟମ ଉଲ୍ଲଂଘନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରୁଛନ୍ତି, 144 ଧାରା କରୁଛନ୍ତି। ସେମିତି ଆମେ ଯେତେବେଳେ ପ୍ରକୃତି ଉପରେ ଅତ୍ୟାଚାର କଲେ, ସଂସ୍କୃତିକୁ ଭୁଲିଗଲେ, ଅପସଂସ୍କୃତିକୁ ଆମନ୍ତ୍ରଣ କଲେ, ନିଶ୍ଚିତ ଭାବେ ଜଗତର ନାଥ ଜଗନ୍ନାଥ ସୃଷ୍ଟିକର୍ତ୍ତା ଆପଣଙ୍କୁ ଶିକ୍ଷା ଦେବା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଏଇ ମହାମାରୀର ସୃଷ୍ଟି।
ତ ବର୍ତ୍ତମାନ ଏଇ ମହାମାରୀ କେବେ ସରିବ, ସେମିତି କିଛି ଗଣନା କୁହାଯାଇ ପାରିବ କି?
କହିବି ମା ପୂର୍ଣ୍ଣମାଳ, କହିବାର ଅର୍ଥ ଆପଣ ବିଶ୍ୱାସ କେମିତି କରିବେ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡ ହୁଏ, ପ୍ରବାଦ ଅଛି। ବେଗ ହିଁ ଉନ୍ନତିର ଲକ୍ଷଣ, ଧୀର ପାଣି ପଥର କାଟେ। ଆରମ୍ଭ କୋଉଠୁ ହେଇଥିଲା ଏଇ କରୋନା? ଆରମ୍ଭ କୋଉଠୁ ହେଇଥିଲା? ଉହାନରୁ, ଚାଇନାରୁ। ଆମ ଶାସ୍ତ୍ର କହୁଛି, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନ ପଡ଼େ। A man who will dig for others, the same person will fall on same dig. ଯୋଉ ଉଦ୍ଦେଶ୍ୟ ହଉ, ଆପଣଙ୍କର ଷଡ଼ଯନ୍ତ୍ର ହଉ, ଚକ୍ରାନ୍ତ ହଉ, ବା ଆପଣଙ୍କର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ ହଉ, ବା ପୃଥିବୀରେ ଏକ ନମ୍ବର ସମୃଦ୍ଧିଶୀଳ ରାଷ୍ଟ୍ର ବିଷୟରେ ନିଜ ପରିଚୟ ଦେବା ପାଇଁ ଚାଇନା ଯେଉଁ ସୃଷ୍ଟି କଲା, ସେ ଭୂତାଣୁର ଆକାର ନାହିଁ, ଆପଣ ତାକୁ ପରୀକ୍ଷା ନିରୀକ୍ଷା ମାନେ ଅଦୃଶ୍ୟ। ସେ ଅଦୃଶ୍ୟ ରୂପକ ଭୂତାଣୁ କରୋନାକୁ କିଏ ନଷ୍ଟ କରିବ? ଅଦୃଶ୍ୟ ରୂପ ଭଗବାନ, ଯାହାର ଐଶ୍ୱରିକ ଶକ୍ତି ଅଛି, ନଷ୍ଟ କରିବ।
ଡକ୍ଟର ପାତ୍ର, ଯେଉଁ ଅନିଶ୍ଚିତତାର ବାତାବରଣ ଭିତରେ ଲୋକେ ବର୍ତ୍ତମାନ ରହିଛନ୍ତି, ଯେଉଁ ବ୍ୟଗ୍ରତା ସେମାନଙ୍କ ମନରେ ରହିଛି ଯେ ଆପଣଙ୍କ ମୁହଁରୁ ଶୁଣିବେ ଯେ କେବେ ସୁଦ୍ଧା ଏ କରୋନାର ମୁକାବିଲା ଆମେ କରିପାରିବା, ମାନେ ନିର୍ଦ୍ଦିଷ୍ଟ ଆପଣ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତି।
ଡେଟ୍ ଆଜ୍ଞା।
ଆଜି ସେଇ ଡେଟ୍ ଦିଅନ୍ତୁ।
କହିବି ଆଜ୍ଞା, ଆପଣଙ୍କୁ ବାରମ୍ବାର କହିଛି, ଏଇ ଟିଭି ମାଧ୍ୟମରେ କହିଛି, ତାରିଖ ନଥିଲେ ଆପଣ କେତେ ଦିନ କରିବେ? Hope can be taken as a breakfast but not as dinner. ଆରମ୍ଭରୁ ଆଶା କରିବେ ନା କ'ଣ ଶୋଇଲା ପର୍ଯ୍ୟନ୍ତ ଆଶା କରିଥିବେ ଆଜ୍ଞା? ଏଣୁ ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଉତ୍ତପ୍ତ ଆଜି ରାତି 8ଟା 20 ମିନିଟରେ ରବି ଚଳନ ହେବେ, ଉତ୍ତପ୍ତ ବଢି ବଢି ଚାଲିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆଶ୍ଚର୍ଯ୍ୟଜନକ ଭାବରେ ଯେମିତି ଅଦୃଶ୍ୟ ଭାବରେ କରୋନା ପଳେଇ ଆସିଲା ବୋଲି ଆପଣ ଭାବୁଛନ୍ତି, ବିଭିନ୍ନ ପ୍ରକାର ରିପୋର୍ଟ ଦିଆଯାଉଛି। ଆସନ୍ତାକାଲି ଠାରୁ ଆସ୍ତେ ଆସ୍ତେ ଏଇ କରୋନା ଜୀବାଣୁମାନେ ନଷ୍ଟ ଭ୍ରଷ୍ଟ ହେବେ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଦ୍ୱାରା। ହେଲେ ଜାଣିବେ କେମିତି? 15/5/2020 ବୃଷ ସଂକ୍ରାନ୍ତି ଭିତରେ 90ରୁ 95 ଭାଗ ଏଇ କରୋନା ଭୂତାଣୁ ନଷ୍ଟ ଭ୍ରଷ୍ଟ ହୋଇଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। କାହିଁକି ମୃଣାଳ ବାବୁ ସମ୍ପୂର୍ଣ୍ଣ କଥା କହିଲି ମୁଁ? ଯେହେତୁ କି ଆପଣ ଦେଖିବେ ଜୁନ ମାସରେ ଆଉ ଥରେ ପଡୁଛି ରାହୁଗତ ଗ୍ରହଣ, ପୁଣି ସମ୍ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ। ଯେହେତୁ କି କେତୁ ହେଉଛନ୍ତି ଆର ସୃଷ୍ଟିକର୍ତ୍ତା, ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର କାରକ ହେଲେ କେତୁ। ଡିସେମ୍ବର 25 ପୂର୍ବ ଭିତରେ ଧନୁ ରାଶିରେ 6 ଗ୍ରହକୂଟ ଥିଲେ, ସେଥିରୁ ଶନି ଚାଲିଲେ ମକର ରାଶିକି ଜାନୁଆରୀ 25ରେ, ମଙ୍ଗଳ ଚାଲିଲେ ମାର୍ଚ୍ଚ 22ରେ, ଜୁନ ଆପଣଙ୍କର ମାର୍ଚ୍ଚ 30ରେ ଚାଲିଲେ ବୃହସ୍ପତି ମକର ରାଶିକୁ, କେବଳ ଏକାକୀ ଅଛି କେତୁ। କେତୁ 16/9/2020, 16th September 2020ରେ ବିଛା ରାଶିକି ସଞ୍ଚାର କରିବେ, ଯିଏକି ସମ୍ପ୍ରସାରଣ କରୁଛି ରାହୁ ମିଥୁନ ରାଶିରେ।
ତ ଏଥିରୁ କ'ଣ ବୁଝାଯିବ? ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି, ଇଏ ଜ୍ୟୋତିର୍ବିଦଙ୍କର କଥା, ବର୍ତ୍ତମାନ ସାଧାରଣ ଲୋକଟିଏ କ'ଣ ଏଥିରୁ ବୁଝିପାରିବ?
ସାଧାରଣ ରକ୍ତ ଡାକ୍ତର ଯେମିତି ବିନା ରକ୍ତ, ବିନା ମଳ ମୂତ୍ର ପରୀକ୍ଷା ନ କରି ଯୋଉ ରକ୍ତ ନିଦାନ କରେ, ସେ ପ୍ରକୃତ ଚିକିତ୍ସକ ନୁହଁ। ଯୋଉ ଜ୍ୟୋତିଷ ଫଳାଫଳ ଦିଏ, ଜାତକକୁ ପରୀକ୍ଷା ନିରୀକ୍ଷା ନ କଲେ ମଧ୍ୟ ସେ ଉପଯୁକ୍ତ ଫଳାଫଳ ଦେଇପାରିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ପଞ୍ଜିକା ଆରମ୍ଭ ହେଲା ଗୋଚର ପ୍ରକାରେ। ଯେହେତୁ କି ଆପଣ ରବି କ'ଣ, ଚନ୍ଦ୍ର କ'ଣ, ରବି ହେଲେ ସକଳ ଶକ୍ତିର ଆଧାର, ସଞ୍ଚାର କଲେ ଉତ୍ତପ୍ତ ବଢ଼ିବ, ବୈଜ୍ଞାନିକ କାରଣ ଜୀବାଣୁମାନେ ଭୂତାଣୁମାନେ ମରିବେ। କିନ୍ତୁ ମାତ୍ର ଯଦି ମୃଣାଳ ବାବୁ ଯୁଦ୍ଧରେ ଜୟ କରିବାକୁ ହେଲେ ରଥୀ ସାରଥୀଙ୍କର ସହଯୋଗ ଓ ସହାନୁଭୂତିର ନିତ୍ୟାନ୍ତ ଆବଶ୍ୟକତା ରହେ। ଯେକୌଣସି ଯୁଦ୍ଧ ହଉ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ସମାନାସ୍ପଦ ମୁଖ୍ୟମନ୍ତ୍ରୀ କହିଲେ, ଏ କରୋନା ଯୁଦ୍ଧରେ ଜୟ କରିବାକୁ ହେଲେ ମହାଭାରତରେ 18 ଦିନ ଯୁଦ୍ଧ କରିଥିଲେ, ଆମକୁ 21 ଦିନ, 21 ଦିନ ପରିବର୍ତ୍ତିତ କଲା, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ରଥୀ ସାରଥୀ ଆଜ୍ଞା, ଶ୍ରୀକୃଷ୍ଣ ହେଲେ ସାରଥୀ, ଅର୍ଜୁନ ହେଲେ ରଥୀ, ଉଭୟଙ୍କ ଭିତରେ ସମନ୍ୱୟ ଥିବା ଯୋଗୁଁ ଯୁଦ୍ଧ ଜୟ ହେଲା। ଯଦି ସମନ୍ୱୟ ରହିବ ନାହିଁ, ମହାରଥୀ କର୍ଣ୍ଣ ଓ ଶଲ୍ୟଙ୍କ କଥା ଚିନ୍ତା କରନ୍ତୁ, ଉଭୟଙ୍କ ଭିତରେ ସମନ୍ୱୟ ନଥିବା ଯୋଗୁଁ ମୃତ୍ୟୁରେ ପଡ଼ିଲେ, ପରାଜୟ ହେଲେ।
ତ ଏଠି ସମନ୍ୱୟ, କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ଠିକ ରହିବା ଦରକାର।
କେନ୍ଦ୍ର ରାଜ୍ୟ କଥା ନାହିଁ ମୃଣାଳ ବାବୁ, ମତେ କ୍ଷମା କରିବେ, ପୂର୍ବାପର ସମ୍ବନ୍ଧ ଦେଇ କହୁଛି। ବର୍ତ୍ତମାନ ଯୁଦ୍ଧର ରଥୀ ହେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଉଛନ୍ତି ଜନସାଧାରଣ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିର୍ଦ୍ଦେଶନାମାକୁ ଦୂରତ୍ୱ ରକ୍ଷା କରିବେ, ଖାଦ୍ୟପେୟ ପ୍ରତି ଜାଗା ରଖିବେ, ପରିବେଶକୁ ସ୍ୱଚ୍ଛ ରଖିବେ। ଯଦି ନୀତି ନିୟମ ବିଷୟରେ ଏମାନଙ୍କ ଭିତରେ ସମନ୍ୱୟ ରହିବ, ନିଶ୍ଚିତ ଭାବେ ଆସନ୍ତାକାଲି ଠାରୁ, ବେଶୀ ଦିନ ନାହିଁ, ନକିଂ ଏଟ୍ the door.
ତ ଆପଣଙ୍କର ଡେଟ୍ ରହୁଛି ଯେ 15/5/2020 ସୁଦ୍ଧା 90ରୁ ମାନେ 95% ମୁକ୍ତ।
16/9 ପରେ ଆମେ ସମ୍ପୂର୍ଣ୍ଣ ମୁକ୍ତ।
ଓକେ, ଏଠି ଗୋଟିଏ କଥା ମାନେ ଅନେକଙ୍କ ମନରେ ଆସିଥିବ ଯେ ମାନେ ଶୁଣିବାକୁ ଭଲ ଲାଗେ, ଯେଉଁ ମାନେ ଯେହେତୁ ଓଡ଼ିଆ ନବବର୍ଷ ପ୍ରଥମ ଦିନ, ତେଣୁ ଭଲ କଥା ଶୁଣିବାକୁ ଭଲ ଲାଗେ। କିନ୍ତୁ ପଞ୍ଜିକା ଦ୍ୱାରା ବା ଗୋଟେ ପାଞ୍ଜି ଗଣନା ଦ୍ୱାରା ଆମେ କେମିତି ମାନେ ଅନୁମାନ କରିପାରିବା ଯେ ନିର୍ଦ୍ଦିଷ୍ଟ କଥାଟିଏ ନିର୍ଦ୍ଦିଷ୍ଟ ସମୟରେ ହେବ? ଇଏ ଜ୍ୟୋତିର୍ଶାସ୍ତ୍ର କିଭଳି ଭାବରେ ଆଗକୁ ବଢୁଛି?
ଦେଖନ୍ତୁ ମୃଣାଳ ବାବୁ, ଜ୍ୟୋତିଷ ହେଲା ଗଣିତ ଶାସ୍ତ୍ର। ଗାଣିତିକ ହିସାବ ନିକାଶ ଠିକ କରିବାକୁ ପଡ଼ିବ, ହରଣ ଗୁଣାଣ ଠିକ କରିବାକୁ ପଡ଼ିବ। ବର୍ତ୍ତମାନ ଯେତେ ପ୍ରକାର ରୋଗ ନିଦାନ କରାଯାଉଛି, ଆପଣ କହୁଛନ୍ତି କରୋନା ରୋଗକୁ ନିଦାନ କରିବା ପାଇଁ କିଟ୍ସ ବାହାରିନି, ରୋଗରୁ ମୁକ୍ତ ହେବା ପାଇଁ କୌଣସି ଔଷଧ ବାହାରିନି, ତାହେଲେ ଏତେ ଲକ୍ଷ ମରିଲେ, ଏତେ ଲୋକ ସୁସ୍ଥ ହେଲେ, ଜାଣିଲେ କେମିତି? ଇଏ ବିଜ୍ଞାନ ଆଜ୍ଞା। Science without humanity is a sins. ମାନବିକତା ବିହୀନ ବିଜ୍ଞାନ ସେ ପାପ। ସେମିତି ଧର୍ମ କଥାକୁ ଯଦି ଆପଣ ଆସିବେ, religion without sacrifice is a sin.
Okay, ଏଇଠି ମୁଁ ମାନେ କାର୍ଯ୍ୟକ୍ରମକୁ ସାରିବା ଆଗରୁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଲକଡାଉନ ଗୋଟେ ମନୁଷ୍ୟକୃତ ବ୍ୟବସ୍ଥା। ବର୍ତ୍ତମାନ ଲକଡାଉନର ପ୍ରଭାବ ଯୋଗୁଁ ଆମ ଅର୍ଥନୀତି ପ୍ରଭାବିତ ହେଉଛି। ଯେଉଁ ଗଣନାରେ ଯେଉଁ ପ୍ରଶ୍ନ ମାନେ ଯେଉଁ କଥାଟି ଆମେ ଦେଖୁଛେ, ଅର୍ଥନୀତି ଭଲ ହେବ, କୃଷିନୀତି ଭଲ ରହିବ, ଏଇଟା କେମିତି ହେଇପାରିବ ଯେଉଁଟା ମନୁଷ୍ୟକୃତ, ଯେଉଁଟା ଅନିଶ୍ଚିତତା ଭିତରକୁ ଆପଣ କହିପାରନ୍ତି ଗଣନା ଦ୍ୱାରା, କିନ୍ତୁ ଇଏ ତ ହେଉଛି ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତିଟା ହେଉଛି ସମ୍ପୂର୍ଣ୍ଣ ମନୁଷ୍ୟକୃତ।
ପରିସ୍ଥିତି ପରିବେଶକୁ ନେଇ ଯେମିତି ଆପଣଙ୍କ ଥଣ୍ଡାରେ ବୁଲିଲେ ମାନେ ପୂର୍ଣ୍ଣିମା ଦିନ ସାମୁଦ୍ରିକ ଲହରୀ ବେଶୀ ଆସିବ, ଥଣ୍ଡାକୁ ଜନ, ଖରାରେ ବୁଲିଲେ ପିତ୍ତ ଅଂଶ ହେବ, ଗ୍ରହର ପ୍ରଭାବ ଯେମିତି ରହୁଛି, ଲକଡାଉନଟା ମନୁଷ୍ୟକୃତ ନୁହଁ, ପରିସ୍ଥିତିକୃତ। Man can't create the circumstances.
ବାଧ୍ୟବାଧକତା ଗୋଟିଏ ଥିଲା, ବାଧ୍ୟବାଧକତା ବୋଲି ଆପଣ କହୁଛନ୍ତି।
ତେଣୁକରି ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି କଥା ମୋତେ ପଚାରିଲେ, ବର୍ତ୍ତମାନ ଆର୍ଥିକ ମାନ୍ଦା ଅବସ୍ଥା ଚାଲିଛି, ଅର୍ଥନୀତି ଦୁର୍ବଳ ହୋଇପଡୁଛି, ଶିକ୍ଷାନୀତି ନଷ୍ଟ ଭ୍ରଷ୍ଟ ହୋଇଗଲାଣି। ଆପଣଙ୍କର କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବୈଷୟିକ ଶିକ୍ଷା କୁହନ୍ତୁ, କାରଣ
ତ ଅର୍ଥନୀତିରେ କେବେ ପରିବର୍ତ୍ତନ ଆସିବ?
30/6/2020। କାରଣ ଶିକ୍ଷାକାରକ ଗ୍ରହ, ଧନକାରକ ଗ୍ରହ ବୃହସ୍ପତି ନିଜ ଘରୁ ଧନୁ ରାଶିରୁ 30/3/2020 ତାରିଖ ଦିନ ମକର ରାଶିକି ନୀଚ ଅବସ୍ଥାରେ ପହଞ୍ଚିଲେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରମୋଦ ପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଏବଂ ଯେମିତି ମାନେ ଆପଣଙ୍କର ଗଣନା ଅନୁଯାୟୀ ଦର୍ଶକଙ୍କ ସାମ୍ନାରେ କିଛି ତଥ୍ୟ ରଖିଥିବାରୁ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ରହିଥିବାରୁ।